ସୁବର୍ଣ୍ଣପୁର ଜିଲ୍ଲାରେ ଗତ 17 ତାରିଖରେ ବନ୍ଧୁକ ମୁନରେ 21 ଲକ୍ଷ ଟଙ୍କା ଲୁଟ୍ ଘଟଣା। 21 ଲକ୍ଷ ଟଙ୍କାରୁ 15,30,000 ଉଧାର ଟଙ୍କା ସହିତ 5 ଜଣ ଡକାୟତ ଧରାପଡ଼ିଛନ୍ତି। ଡକାୟତିରେ ବ୍ୟବହାର ହୋଇଥିବା 5ଟି ବାଇକକୁ ଜବତ କରିଛି ପୋଲିସ। 10ଟି ମୋବାଇଲ ଫୋନ ଜବତ ହୋଇଛି। ଏ ନେଇ ସୁବର୍ଣ୍ଣପୁର ଏସପିଙ୍କ ଅଫିସ ସଭାଗୃହରେ ଏକ ସାମ୍ବାଦିକ ସମ୍ମିଳନୀରେ ଏସପି ସୂଚନା ଦେଇଛନ୍ତି। ଗତ 17 ତାରିଖରେ ଧର୍ମଶାଳା ଫାଣ୍ଡିରୁ 1.5 କିଲୋମିଟର ଦୂର ବାଘଲପୁର ଗାଁ ନିକଟରେ ଘଟିଥିଲା।
6 ଜଣ ଡକାୟତ ତାଙ୍କୁ ମୋଟରସାଇକେଲ ଆସି ଆକ୍ରମଣ କଲେ ଏବଂ ବନ୍ଧୁକ ଦେଖାଇ ତାଙ୍କଠୁ ସେ ବ୍ୟାଗ୍ ଛଡ଼େଇ ନେଲେ ଏବଂ ତାଙ୍କର ମୋବାଇଲ ଫୋନ୍ ନେଇଯାଇଥିଲେ। ସେଇଟା ତଦନ୍ତ କରିକି ଏବଂ ସେ ଘଟଣାସ୍ଥଳରେ ସେ ତାଙ୍କର ଗୋଟେ ମୋଟରସାଇକେଲ ବି ଛାଡ଼ି ପଳେଇଥିଲେ। ପରବର୍ତ୍ତୀ ସମୟରେ ତଦନ୍ତ କରି ଜଣାପଡ଼ିଲା ମୁଦଲା ମାନେ 6 ଜଣ ମୁଦଲା ଏବଂ ଜଣେ ସେଇ ଆଉ ଜଣେ ATM କର୍ମଚାରୀ ଯିଏକି ତାଙ୍କ ସହିତ ସମ୍ପୃକ୍ତ ଅଛନ୍ତି, ସିଏ ସବୁ ଖବର ଦେଇକି ତାଙ୍କୁ ପ୍ଲାନ୍ କରିଥିଲେ। ସେଇ ହିସାବରେ ଘଟଣାଟି ଘଟିଥିଲା। ତେଣୁ ଘଟଣା ତଦନ୍ତ କରିକି ଆମର 4 ଜଣ ଡକାୟତଙ୍କୁ ଗିରଫ କରାଗଲା ଏବଂ ସେମାନଙ୍କ ଠାରୁ ବର୍ତ୍ତମାନ ସୁଦ୍ଧା 15,30,000 ଟଙ୍କା ଜବତ ହେଇଛି ଏବଂ ଚୋରି ଟଙ୍କାରେ 41,000 ଟଙ୍କା ଦେଇକରି ଆଉ ଗୋଟେ ମୋଟରସାଇକେଲ କିଣିଥିବା ତାଙ୍କ ଭିତରେ ଜଣଙ୍କୁ ସେ ମୋଟରସାଇକେଲ ବି ଜବତ ହେଇଛି। ତା ସାଙ୍ଗରେ ଘଟଣାରେ ବ୍ୟବହାର ହେଇଥିବା ମୋଟରସାଇକେଲ ଗୁଡ଼ିକ ବି ଜବତ ହେଇଛି। ଆଉ ବାକି ଅବଶିଷ୍ଟ 2 ଜଣ ଡକାୟତ ଫେରାର ଅଛନ୍ତି ଆଉ ଅବଶିଷ୍ଟ ଟଙ୍କା ମଧ୍ୟ ତାଙ୍କଠାରୁ ଉଦ୍ଧାର କରାଯାଇନାହିଁ। ଆଉ ସେ ଯେଉଁ ଘଟଣାରେ ଯିଏ ମାଷ୍ଟର ମାଇଣ୍ଡ ଥିଲେ, ସେ ଯେଉଁ ଅନ୍ୟତମ ATM କର୍ମଚାରୀ ସୁନୀଲ କୁମାର ମହାରଣା ମଧ୍ୟ ଗିରଫ କରାଯାଇଛି। ସର୍ବମୋଟ 5 ଜଣଙ୍କୁ ଗିରଫ କରାଯାଇଛି।
ସାର୍, କେତେ ଟଙ୍କା ଆଜି ରେସ୍କ୍ୟୁ କରାଯାଇଛି?
15,30,000 ଟଙ୍କା ଜବତ ହେଇଛି।
ସୁବର୍ଣ୍ଣପୁର ଜିଲ୍ଲାରୁ ଶାନ୍ତନୁ କୁମାର ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।